ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ସୁଜି ପାଇସ୍ ବନେଇକି ଦେଖେଇବି। ମୁଁ ଏଠି କଡ଼େଇ ବସେଇ ଗରମ କରିଦେଇଛି, ତା ଦେହରେ ଅଳ୍ପ ଟିକେ ଘିଅ ଦେଇଛି। ଏଠି ସୁଜିଟାକୁ ଆମେ ଏବେ ଭାଜିବା। ସୁଜିଟା ଭଲ ଭାବରେ ଭାଜି ହେଲା ପରେ ତାପରେ ପାଏସ ବନେଇବା। ତ ଏବେ ଚାଲନ୍ତୁ, କିଛି କାଜୁ କିସମିସ୍ ମୁଁ ଏଠି ରଖିଛି, ତାକୁ ଭାଜି ନେବା। ମୁଁ ଏବେ କାଜୁ କିସମିସ୍ ଗୁଡ଼ିକୁ ଭାଜିକିରି ଏଇ ସୁଜିରେ ଦେଇଦେଇଛି। ଏବେ ଆମେ କଡ଼େଇରେ ପାଣି ଦେବା। ଆପଣମାନେ ସୁଜିର କ୍ୱାଣ୍ଟିଟିକୁ ଦେଖିକି ଏଠି ପାଣି ଦେବେ। ଚିଙ୍ଗସ୍ এখন ପାଇସ୍ ବନେଇବେ ତ ଟିକେ ଅଧିକା ପାଣି ଲାଗିବ। ପାଣିଟାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ପାଣି ଟିକେ ଉଷୁମ ହେଇ ଆସିଲା ପରେ ମୁଁ ଏଠି ରଖିଥିଲି କିଛି କ୍ଷୀର, ନେଇ କ୍ଷୀରଟାକୁ ତା ଦେହରେ ଦେଇଦେଇଛି। ଏବେ ଆମେ ୟାକୁ ଫୁଟିବା ପାଇଁ ଛାଡ଼ି ନେବା। ତ ଫ୍ରେଣ୍ଡସ୍, ଏବେ ଆମର ଏଇ କ୍ଷୀରଟି ଫୁଟିଲାଣି। ଏବେ ଦେହରେ
ସୁଜିଟାକୁ ଯେଉଁ ଭାଜିକି ରଖିଥିଲି ତାକୁ ପକେଇବା।
ସୁଜିକୁ ଏବେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଆ ଦେହରେ ଅଳ୍ପ ଟିକେ ଗୁଡ଼ ଦେବା। ଗୁଡ଼ଟା ପେଟ ପାଇଁ ବହୁତ ଭଲ, ପେଟ ଥଣ୍ଡା ରଖିବ ଆଉ ଏମିତିରେ ଟେଷ୍ଟ ବି ବହୁତ ଭଲ ଆସେ। ତାପରେ ଆମେ ଏଥିରେ ଚିନି ଦେବା। ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇବା। ଏବେ ଆମର ସୁଜି ଖିରି ହେଇ ଆସିଲାଣି। ଏବେ ଏଥିରେ ମୁଁ ଗୁଜୁରାତି କିଛି ଗୁଣ୍ଡ କରି ରଖିଥିଲି, ତାକୁ ଦେଇଦେବା। ତ ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା।
ସୁଜି ପାଇସ୍ ଏବେ ହେଇକି ରେଡ଼ି ହେଇଯାଇଛି।
ରହୁଛି, ନମସ୍କାର।